ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଗୁଡ଼୍ ଇଭିନିଂ, ଆପଣମାନଙ୍କ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍, ତ ମୁଁ ଏବେ ଯାଉଛି ଚା ଟିକେ ବନେଇବି। ତ ହଜବେଣ୍ଡ ଅଛନ୍ତି ଘରେ, ଆଜି ଆଉ ଡ୍ୟୁଟି ଯାଇନାହାନ୍ତି। ତ ମୁଁ ଏବେ ଯାଉଛି ଚା ଟିକେ ବନେଇବି। ଭାବିଲି ଆଜିର ଭିଡ଼ିଓ ମୁଁ ଇଭିନିଂରୁ ଷ୍ଟାର୍ଟ କରିବି ବୋଲିକି। ତ ଠିକ୍ ଅଛି, ଚାଲନ୍ତୁ ଏବେ ବନେଇବା ଚା। ତ ଏବେ ଚାଲନ୍ତୁ ବନେଇବା ଚା। ତ ଏଇଠି ଦେଖନ୍ତୁ, ମୁଁ ଚା ଅମୁଲରେ ଏଇଠି ବନଉଥିଲି। ତ ଅମୁଲ ଚା ମୋତେ ବହୁତ ଟେଷ୍ଟ ଲାଗେ। ତ ଏଇଠି ଚା ପତି ପକାଇ ନେଇଛି ଅମୁଲ ପକାଇ ସାରିଲା ପରେ। ତ ଏବେ ମୁଁ ଟି ମସଲା ପକାଇ ନେଉଛି। ଏଇଟା ଥିଲା ଏଭରେଷ୍ଟର ଟି ମସଲା। ତ ଆପଣମାନେ ବି ଘରେ ଥରେ ଟି ମସଲା ପକାଇକିରି ଟ୍ରାଏ କରନ୍ତୁ, ତ ଚାଟା ବହୁତ ଟେଷ୍ଟ ଲାଗେ। ତ ଏବେ ଚାଟା ମୁଁ ବସେଇଛି। ତ ଏବେ ଟିକେ ମୁଁ ଅଦା ଟିକେ ବି ପକାଇ ନେବି ଚାରେ। ତ ଅଦା ବି ଟିକେ ପକାଇଲେ ଚାଟା ଆହୁରି ବେଶୀ ଟେଷ୍ଟ ଲାଗେ ଆଉ ପିଇବାକୁ ବି ବହୁତ ଭଲ ଲାଗେ। ଥଣ୍ଡା ଫଣ୍ଡା ଧରିଥିଲେ ଏମିତି ଅଦା ଟିକେ ପକାଇକି ଚା ପିଇଲେ ବହୁତ ଭଲ ଲାଗେ। ତ ଠିକ୍ ଅଛି, ଏବେ ଫୁଟିବାକୁ ଛାଡ଼ିଦେବି, ତାପରେ ମୁଁ ଚା ଛାଣିବି। ତ ଏଇଠି ଦେଖନ୍ତୁ, ମୋର ଚା ଫୁଟିଗଲାଣି, ଚାଟା ବି ସିଝି ଯାଇଛି ଭଲ ଭାବରେ। ତ ମୁଁ ଏବେ ଚାଟା ନେବି, ଚାଟା ଛାଣି ନେବି। ତ ଚାଟାକୁ ଛାଣିକି ଆମେ ଦୁଇ ଜଣ ପିଇବୁ। ତ ଘରେ ତ ଆଉ କେହି ନାହାନ୍ତି, ହଜବେଣ୍ଡ ଆଉ ମୁଁ କେବେ ଅଛୁ। ତ ଚାଟା ପିଇ ନେବୁ। ଚା ପିଇ ସାରିଲେ ଭାବିଛି ଆଜି ଟିକେ ଜିଓ ମାର୍ଟ ଯିବାର ଅଛି। ତ ଯଦି ମୁଁ ଗଲି ତ ଭିଡ଼ିଓ ବନେଇବି, ଯଦି ପସିବୁଲ୍ ହେଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ ମୋର ବିରି ଆଉ ଅରୁଆ ଚାଉଳଟା ସେପଟେ ଦେଖନ୍ତୁ ମୁଁ ଭିଜେଇ ନେଇଥିଲି, ତ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିସାରିବି, ତ ତାପରେ ଆମେ ମାର୍କେଟ ଯିବୁ। ତ କିଏ ଚା ପିଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ଘରକୁ, ଚା ପିଇ ନେବେ ଆମମାନଙ୍କ ସହିତ। ଏଇଠି ଦେଖନ୍ତୁ, ଚା ଆମର ବନିଗଲା। ତ ଏଇଠି ବସିଛୁ ଆମେ ଦୁଇ ଜଣ ପିଇବା ଲାଗି ଚା ଧରିକି। ତ ସେପଟେ ମୋ ଯା ଭିଡ଼ିଓ କଲ୍ କରିଥିଲେ, ତ ତାଙ୍କ ସହିତ କଥା ହେଉଥିଲୁ। ଏଇଠି ଚା ପିଇ ପିଇ ତାଙ୍କ ସହିତ କଥା ହେଉଥିଲୁ। ତାଙ୍କର ସେପଟେ ଘର କାମ ଚାଲିଛି, ତ କଲର୍ କେଉଁଟା କେଉଁ ଘରେ କ'ଣ ଦିଆହେଲା ଇଏ ପଚାରୁଥିଲେ ସବୁ। ତ ସାଲେପୁରରେ ତାଙ୍କର ଜାଗା କିଣା ହେଇଥିଲା, ତ ସେଇଠି ଘର କାମ ଚାଲିଥିଲା। ତ ଘର କମ୍ପ୍ଲିଟ୍ ଏବେ ସରିଗଲାଣି, ଘର କଲର୍ ଦିଆହେଉଛି। ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳଟା ଏଇଠି ଭିଜେଇକି ରଖିଥିଲି। ତ ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ରାତିରେ ଆଜି ଚକୁଳି ପିଠା ବନିବ। ତ ଏଇଠି କିଛି ମୁଁ ବାଟିକିନି ରଖିଛି, ଆଉ ଏଇଟା ଗୋଟେ ଥର ହେବ, ଏଟାକୁ ବାଟିଦେବା। ରାତିରେ ଚକୁଳି ପିଠା ବନେଇବି, ଆଉ ଦେଖିବା କ'ଣ ଭଜା ଫଜା ଯଦି ହେବ, ଭେଣ୍ଡି ଆଳୁ ଭଜା ଭାବୁଛି ଭାଜିବି। ଇଏ ଟିକେ ଯାଇଛନ୍ତି ମାର୍କେଟକୁ, ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ତାଙ୍କର ବହୁତ ଜୋରସେ, ଯାଇଛନ୍ତି ମେଡ଼ିସିନ ଧରିକି ଆସିବେ। ତ ଠିକ୍ ଅଛି, ଏଇଟା ଗ୍ରାଇଣ୍ଡିଙ୍ଗ କରି ନେଇସାରେ ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି, କାରଣ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କଲେ ତ କିଛି ଶୁଣାଯିବନି କଥା ହେଲେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସି ଜିଓ ମାର୍ଟରେ ପହଞ୍ଚି ଯାଇଛୁ। ଆମକୁ ଜିଓ ମାର୍ଟରୁ କିଛି ସପିଂ କରିବାର ଥିଲା। ତ ଆମେ ପ୍ରତି ମାସରେ ଏଇଠି ଆସୁ, ମନ୍ଥଲି ସପିଂ ଯାହା ଆମର ଥାଏ, ଗ୍ରୋସରୀ ସାମାନ ହେଉ କି ଭେଜିଟେବୁଲ୍ସ କି ଫ୍ରୁଟ୍ସ ବଗେରା ଯାହା ସବୁ ଥାଏ, ତ ଆମେ ଆସି ଏଇଠୁ ହିଁ ଧରି ନେଉ। ତ ଏଇଠି ଦେଖନ୍ତୁ, ଦେଖୁଛୁ ଆମେ କ'ଣ କ'ଣ ନେବୁ। ଏଇଠି ହଜବେଣ୍ଡ ଦେଖୁଥିଲେ କ'ଣ କ'ଣ ନେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ନେଲୁ ଆଉ କ'ଣ କ'ଣ ସପିଂ କଲି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ତ ଏଠୁ ନେଲେ ଆମକୁ କିଛି ସୁବିଧା ହୁଏ, ଡିସକାଉଣ୍ଟ ବି କିଛି ରୁହେ ଆଉ ଜିନିଷ ଗୁଡ଼ା ବି ସବୁ ଭଲ ଥାଏ। ତ ଫ୍ରେଶ୍ ଜିନିଷ ହିଁ ଥାଏ, କିଛି ଖରାପ ଜିନିଷ ହିଁ ନଥାଏ। ଆଉ ଏମିତି ହେଉଛି କଥା। ଆଉ ଯଦି ବି ଆମେ କିଛି ବେଶୀ ଆମାଉଣ୍ଟର ସପିଂ କରୁଛୁ, ତ ଆମକୁ 1 କେଜି ଚିନି ନହେଲେ ଅଟା ଫ୍ରିରେ ମିଳେ। ଫ୍ରି, 9 ଟଙ୍କା କେଜି ପଡ଼େ। ତ ଏଇଠି ଦେଖନ୍ତୁ, ଆମର ସପିଂ ଏବେ ସରିଗଲା, ଫାଇନାଲି ସପିଂ ସରିଗଲା ଆମର। ତ ଏଇଠି ଇଏ ଏବେ ବିଲିଂ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ୱାସିଂ ମେସିନ୍ର ଗୋଟେ ଲିକ୍ୱିଡ଼ ଆଣିଥିଲୁ, ମଖାନ ଆଣିଥିଲୁ, ଆଉ ସୋରିଷ ତେଲ, ଆଉ ଟମାଟୋ ସସ୍, ଆଉ ଅଟା, ଚିନି, ଆହୁରି ଏମିତି କେତେ ସାମାନ। ପେଷ୍ଟ ବି ନଥିଲା, ପେଷ୍ଟ ଆଉ ଅଙ୍ଗୁର ଆଣିଥିଲୁ, ଆଉ ବ୍ଲୁବେରୀଟା ବି ଗୋଟେ ଆଣିଥିଲୁ, ତ ପାଚିଲା କଦଳୀ ବି ଆଣିଥିଲୁ। ଏମିତି କେତେ ସାମାନ ଧରିକି ଆସିଥିଲୁ। ତ ଏଇଟା ହଜବେଣ୍ଡ ଏବେ ବିଲିଂ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ କାଲି ଭିଡ଼ିଓ, ମୁଁ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ କାଲି ବ୍ଲଗ୍ ଆଉ ଏଣ୍ଡ କରିପାରିଲିନି। ତ ଟିକେ ବାହାରକୁ ଆମେ ପଳେଇ ଯାଇଥିଲୁ ବୁଲାବୁଲି କରିବା ପାଇଁ, ତ ଆଉ ଆସିକି ଟାୟାର୍ଡ଼ ଲାଗୁଥିଲା ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଉ ଭିଡ଼ିଓ ଏଣ୍ଡ ବି କରିପାରିନଥିଲି। ତ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଠିକ୍ ଅଛି। ତ ଦେଖନ୍ତୁ, ମୋତେ ହଜବେଣ୍ଡ ଗିଫ୍ଟ ଦେଇଥିଲେ, 2 ଦିନ ହେଇଗଲାଣି, ବଟ୍ ମୁଁ ଭିଡ଼ିଓ ଆଉ ବନେଇ ନଥିଲି। ତ ଦେଖନ୍ତୁ ଏଥିରେ କ'ଣ ଅଛି। ହଜବେଣ୍ଡ ଏଥିରେ ମୋତେ ଗିଫ୍ଟ କରିଥିଲେ। ଏଇଟାରେ କ'ଣ ଅଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ପାଇଁ ସେ ଆଣିଦେଇଥିଲେ। ତ ଦେଖନ୍ତୁ, ଏଇଟା ଥିଲା ଗୋଟେ ସିନ୍ଦୁର। ସିନ୍ଦୁରଟା ଏଇଟା ଥିଲା ଗ୍ଲିମରର ଅଛି, ଗ୍ଲିମରର। ଏଇଟା ଗ୍ଲିମରର ଅଛି ସିନ୍ଦୁରଟେ, ଆଉ ଏଇଟା ଗ୍ଲିମରର ଅଛି ଗୋଟେ ଲିପଷ୍ଟିକ୍। ତ ଏଇ କଲର୍ର ଲିପଷ୍ଟିକ୍ଟା କ'ଣ କି ଦେଖେଇ ଦେଉଛି। ମୋର ସେ କଲର୍ର ଲିପଷ୍ଟିକ୍ଟା ନଥିଲା, କାରଣ ମୋତେ ସେ କଲର୍ଟା ବହୁତ ପସନ୍ଦ। କିନ୍ତୁ ଗୋଟେ ଥର ଅର୍ଡ଼ର କରିଥିଲି ଏମିତି ଅନଲାଇନ୍ରୁ, ଲାକ୍ମି ଆବସଲ୍ୟୁଟ୍ର ଅର୍ଡ଼ର କରିଥିଲି, ବଟ୍ ଆସିଲା ଟିକେ ମାନେ ହାଲକା କଲର୍ ତା'ର, ପର୍ଟିକୁଲାର ସେଇ କଲର୍ଟା ନୁହଁ। ତ ଆସିଲା ପରେ ମୁଁ ଦେଖିଲି, ଆରେ ନାଇଁ, ଏଇ କଲର୍ଟା ହିଁ ନୁହଁ। ତ ସେଇଟା ଆଉ ରଖିଦେଲି, ଆଉ ରିଟର୍ଣ୍ଣ କଲିନି, ସେଇଟା ରଖିଦେଇଥିଲି। ତାପରେ ସବୁବେଳେ ଭାବେ ଗୋଟେ ଆଣିବି ଆଣିବି ବୋଲିକି ଏଇ କଲର୍ଟା, କିନ୍ତୁ ଯାଏ ଦୋକାନରେ ଆଉ ମୁଁ ପାଏନି ଏମିତି କଲର୍। ପାଏ ଯେ ଟିକେ ଲାଇଟ୍ କଲର୍ ପାଏ, ଏମିତି ଡିପ୍ ବାଲା କଲର୍ ପାଏନି। ତ ଏଇଟା ଖୋଲିବା, ଦେଖିବା କେମିତି କଲର୍ ଅଛି। ଏଇଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ତ ଦେଖନ୍ତୁ ଆପଣମାନେ, ଏଇଟା ମାନେ ରାନୀ କଲର୍ ହେଇକି ଅଛି। ମୋବାଇଲରେ ଆସୁନି କଲର୍, ଡିପ୍ କଲର୍, ଲାଇଟ୍ ହିଁ ଦେଖାହେଉଛି। କିନ୍ତୁ ଏଇଟା ଲଗେଇଲା ପରେ ମୁଁ ଦେଖୁଥିଲି ଟ୍ରାଏ କରି କାଲି, ଆଉ ବହୁତ ବଢ଼ିଆ କଲର୍ଟେ ଅଛି। Thanks ହଜବେଣ୍ଡକୁ। ତ ଏଇଟା ବହୁତ ଭଲ ଲାଗୁଥିଲା କଲର୍ଟା, ଗ୍ଲିମରର ଥିଲା ଆଉ 199 ଥିଲା ଏଇଟା। 199 ଥିଲା ପ୍ରାଇସ୍ ୟାର। ତ ଏଇଟା ଗୋଟେ ଆଣିଦେଇଥିଲେ ଗ୍ଲିମରର ସିନ୍ଦୁରଟା ବି ଗୋଟେ ଥିଲା। ଏଇଟା ଥିଲା ମେରୁନ୍ କଲର୍ଟେ, ଏଇଟା ମେରୁନ୍ କଲର୍ ଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ଲଗେଇଥିଲି ଆଜି। ତ ଏଇ କଲର୍ଟା, ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା, କାରଣ ମୋର ଏଇ ସିନ୍ଦୁରଟା ସବୁ ଶୁଖି ଯାଇଥିଲା, ଥିଲା ଲିକ୍ୱିଡ଼ ବାଲାଟା। ଏମିତି କେଉଁଠି ଟ୍ରାଭେଲିଂରେ ଗଲେ ସେ ସିନ୍ଦୁର ଲଗେଇଲେ ତ ମୁହଁ ଫୁହଁ ଧୋଇଲେ ଲେସି ଲେସି ହେଇଯାଉଛି ନା, ତ ସେଥିଲାଗି ମୁଁ ଏଇ ଲିକ୍ୱିଡ଼ଟା ବାହାରକୁ କେତେବେଳେ କେମିତି ଗଲେ ଏଇଟା ୟୁଜ୍ କରେ। ବଟ୍ ଘରେ ମୁଁ ଏ ସିନ୍ଦୁର, ମାଟି ସିନ୍ଦୁର ହିଁ ଲଗାଏ। ଆଉ ଏ ସିନ୍ଦୁରଟା କୁଆଡ଼େ ଗଲେ କେମିତି ଲଗାଏ, ପୋଛି ପାଛି ହେଇଯାଏ ବୋଲିକି ସେଥିଲାଗି ଲିକ୍ୱିଡ଼ଟା ହିଁ ମୁଁ ବାହାରକୁ ଗଲେ ମୁଁ ଲଗାଏ। ତ ତାଙ୍କୁ କହିଥିଲି ସିନ୍ଦୁର ଗୋଟେ ଆଣିଦେବ ବୋଲିକି, ତ ସେଇଟା ନେଇ ଆସିଥିଲେ। ଆଉ ତା ସହିତ ଲିପଷ୍ଟିକ୍ ପାଇଁ ମୁଁ କହିନଥିଲି, ବଟ୍ ସେ ନିଜେ ହିଁ ଲିପଷ୍ଟିକ୍ଟା ଆଣିଦେଇଛନ୍ତି। ତ thanks ତାଙ୍କୁ, ହଜବ୍ୟାଣ୍ଡକୁ। ଆଉ ଏମିତି ହେଉଛି କଥା। ଏମିତି ଗୋଟେ ଗୋଟେ ଜିନିଷ ମିଳିଲେ ଗିଫ୍ଟରେ ବହୁତ ଖୁସି ଲାଗେ। ମୁଁ ତ ବହୁତ ଖୁସି ହୁଏ। ତ ଆପଣମାନେ ଖୁସି ହୁଅନ୍ତି କି ନାହିଁ? ଆପଣମାନଙ୍କୁ କେହି କିଛି କେବେ ଗିଫ୍ଟ କଲେ ଆପଣମାନେ ଖୁସି ହୁଅନ୍ତି କି ନାହିଁ, କମେଣ୍ଟସ୍ କରିବେ ମୋତେ ନିଶ୍ଚିନ୍ତ।
ନିଶ୍ଚିନ୍ତ ତ ଭଲ ଲାଗିବ ନା, କିଏ କ'ଣ ଗିଫ୍ଟ କଲେ ନିଶ୍ଚିନ୍ତ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗେ। ମୋତେ ନୁହେଁ, ସମସ୍ତଙ୍କୁ କେହି କିଛି କିଛି ନା କିଛି ଛୋଟ ହଉ ବଡ଼ ହଉ ଯାହା ବି କିଛି ହଉ ଗିଫ୍ଟ କଲେ ତ ସମସ୍ତଙ୍କୁ ଭଲ ହିଁ ଲାଗେ। ଭଲ କାହିଁକି ଲାଗିବନି, ନୁହେଁ କି? ତ ଠିକ୍ ଅଛି, ମୁଁ ତାହେଲେ ରହୁଛି। ଆଉ ରହୁଛି କ'ଣ, ବାବା ମା ଆଜି ଗାଁରୁ ଆସିଥିଲେ, ତ ସେ କ'ଣ ଆଣିଛନ୍ତି ଚାଲନ୍ତୁ ଟିକେ ଦେଖିନେବା, ତାପରେ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ତ ଏଇଠି ଦେଖନ୍ତୁ, ଗାଁରେ ଆଳୁ ହୁଏ ଆମର। ଏଇଟା ଆଳୁ ନେଇକି ଆସିଥିଲେ, ଆଉ ଏଇଟା ବାଡ଼ିର କଞ୍ଚା କଦଳୀ, ଆଉ ନଡ଼ିଆ, କାକୁଡ଼ି, ଆଉ ଏଇଟା କଖାରୁ ଗୋଟେ ଆଣି ଦେଇଥିଲେ ମୋ ପାଇଁ। ଆଉ ଏଥିରେ ଅଛି ଅରୁଆ ଚାଉଳଟା, ଆଉ ଏଥିରେ ଉଷୁନା ଚାଉଳ। ଦେଖନ୍ତୁ, ଉଷୁନା ଚାଉଳ। ଆଉ ଏଇଟା ପୁରା ପ୍ୟାକ୍ ହେଇକି ଅଛି ଅରୁଆ ଚାଉଳଟା, ମୁଁ ଖୋଲି ନଥିଲି। ଆଉ ଏଇଟା ଥିଲା କିଛି ସଜନା ଛୁଇଁ ଗାଁର, ତ ଏ ଦାଦା ହେବେ ଜଣେ ଆଣିଦେଇଥିଲେ, ତ ସେଇଟା ମା ନେଇ ଆସିଥିଲା ସଜନା ଛୁଇଁଟା। ଆଉ ଏଇଟା ହେଲା ବଢ଼ି, ଦେଖନ୍ତୁ ବଢ଼ି, ଏଇଟା ବହୁତ ବଡ଼ିଟା ବହୁତ ମସ୍ତ ଥିଲା, କାରଣ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଥିଲା। ତ ମା ଆଣିଦେଇଛି ତାର ଜୋଇଁ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଅଛି ବଡ଼ିଟା। ତ ଇଏ କହିଥିଲେ କି ମା ମୋ ପାଇଁ, ଆମେ ତ ନନଭେଜ୍ ଖାଉନୁ ଏବେ, ମା ମୋ ପାଇଁ ବଡ଼ି ଆଣିଦେବ। ଏମିତି ହ୍ୱାଇଟ୍ ହେଇକି ଅଛି ପୁରା। ତ ମା ବଡ଼ି ନେଇକି ଆସିଥିଲା ୟାଙ୍କ ପାଇଁ। ତ ଏମିତି ହେଉଛି କଥା। ତ ଠିକ୍ ଅଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ please please like, share, comment କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦି, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ରହୁଛି, ପୁଣି ଆସିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।